ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ମୋର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ଆମର ଯଶୀପୁରର ଚନ୍ଦନ ଯାତ୍ରା। ସେଟା ବହୁତ ବଡ଼ ମେଳା ହୁଏ, ତ ସେଇଠିକି ଆଜି ଆମେ ବୁଲତେ ଯାଉଛେ। ମୋ ସହିତ ଅଛନ୍ତି ଆମର, ଦେଖିପାରୁଥିବେ ଗାଇସ୍, ଆମର ଏପଟେ ଆମର ଏଇଠି କୃଷ୍ଣ ଭାଇ, ଆମର ଆକାଶ ଭାଇ, ଆମର ପିଣ୍ଟୁ ଭାଇ, ଆଉ ଏଇଠି ପପୁ ଭାଇ ଅଛନ୍ତି, ଦେଖିପାରୁଥିବେ। ଆଉ ଏଇଟା ଆମର ରାଜେଶ ଭାଇ ଆଉ ମୁଁ, ଏତିକି ଆମର 6 ଜଣ ମିଶିକି ଯାଉଛି। ଦୁଇଟା ବାଇକ୍ ଅଛି, ଦେଖିପାରୁଥିବ। ଆଉ ଆମେ ଯିବା ତ ଯାଇକି ଆପଣମାନଙ୍କୁ ଗଲାବେଳେ ଭ୍ୟୁ ଦେଖାଉଛି, ଆଉ ସେଠି ପହଞ୍ଚି ସାରିକି ବି ଆପଣମାନଙ୍କୁ ଭ୍ୟୁ ଦେଖାଉଛି। ତ ଚାଲନ୍ତୁ ଯିବା। ଏଠି ଦେଖିପାରୁଥିବେ ଗାଇସ୍, ସେଇଠି ଆମେ ଛିଡ଼ା ହେଇଛୁ। ଆମର ଗାଡ଼ିରେ ପେଟ୍ରୋଲ ପକେଇଲେ।
ये मुंह से सुपारी निकाल के बात कर रहे बाबा ये।
इसके मुंह में पैदाइशी सुपारी है।
ଆଉ ଏବେ ତାଙ୍କର ଗାଡ଼ିରେ ଏବେ ପେଟ୍ରୋଲ ପକେଇବା। ତ ପକେଇ ସାରିକି, ଆମର ଗାଡ଼ିରେ ତ ପେଟ୍ରୋଲ ପକେଇ ସାରିଲାଣି ନା, ତାଙ୍କର ଗାଡ଼ିରେ ତ ପେଟ୍ରୋଲ ପକେଇଛୁ। ଆଉ ଆମେ ସେ ପେଟ୍ରୋଲ ପକେଇ ସାରିକି ତାଙ୍କର ଗାଡ଼ିରେ ଅଛି ନା ପକେଇବେ ସେ ତାଙ୍କର ଗାଡ଼ିରେ। ଆଉ ଆମର ଗାଡ଼ି ଅଧାରେ ଷ୍ଟାର୍ଟ ବନ୍ଦ ହେଇଯାଇଥିଲା, ତ ଷ୍ଟାର୍ଟ ବନ୍ଦ ହେଇଯାଇଥିଲା ଆମର। ତାପରେ ଆମେ ତେଲ ପକେଇଦେଲେ ଆଉ ତାଙ୍କର ଏଇନା ପକେଇବେ। ଆଉ ତାଙ୍କର ଟିକେ ପ୍ରେସର ବି ଆହୁରି କମ୍ ଅଛି। ତାଙ୍କର ଚକରେ ଦେଖିପାରୁଥିବେ, ତାଙ୍କର ଚକର ପ୍ରେସର ବି କମ୍ ଅଛି। ସେଇଟା ପ୍ରେସର କରାଇବେ, ତାପରେ ଯିବେ। ତାପରେ ଯିବା, ଦେଖିବା ଏଇ ଭ୍ୟୁଟା କେମିତି ଲାଗିଲା ଗାଇସ୍, ଟିକେ କମେଣ୍ଟ ବକ୍ସରେ ଜଣାଇବେ। ଆଗକୁ ଯିବା। ଦେଖିପାରୁଥିବ, ଆମେ ଯଶପୁର ବଜାରରେ ଆମେ ପହଞ୍ଚି ଯାଇଛେ। ଏଇଠି ଯଶପୁର ବଜାର ପହଞ୍ଚି ଯାଇଛେ ଆଉ ଏଇଠି ଛିଡ଼ା ହେଇଛେ। ଏଇଟା ଆମର ପିଣ୍ଟୁ ଭାଇ ଯାଇଛନ୍ତି ବ୍ୟାଙ୍କକୁ, ଏଟିଏମ୍ରୁ ପଇସା କାଟିବ ବୋଧେ। ତାପରେ ପଇସା କାଟି ସାରିକି ଆମେ ଯିବା। ଆଉ ଚନ୍ଦନ ରାସ୍ତା ତ ସେପଟେ ରହିଲା, ଚନ୍ଦନ ସେପଟେ ଯିବାର, ସେପଟେ ରାସ୍ତା ସେପଟେ ଯିବା। ତାପରେ ଏଇଠି ଆମେ ଛିଡ଼ା ହେଇଥିଲେ, ସେ ପଇସା କାଟିତେ ଯାଇଛି। ମାନେ ଆମେ ଦେଖିପାରୁଥିବେ, ଏଇଠି ଆମେ ପହଞ୍ଚି ଯାଇଛେ ଆମର ଚନ୍ଦନ ଯାତ୍ରା। ଏଠି ଗାଡ଼ି ରଖନ୍ତି, ଦେଖିପାରୁଥିବେ ସବୁ ଗୋଟେ ଖାଲି ଗାଡ଼ି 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 ଗାଡ଼ି। ଆଉ ଏପଟେ ଆମେ ଏବେ ଚାଲୁଛେ, ଯିବା ଭିତରକୁ ଦେଖିବା। ତ ଗାଇସ୍, ଦେଖିପାରୁଥିବ କେତେ ଭିଡ଼ ଆଉ କେମିତି ଦୋକାନ ଦେଖିପାରୁଥିବ ଗାଇସ୍, ପୁରା ଭିଡ଼ ଭିଡ଼ ଭିଡ଼। ଆଉ ଏପଟେ ଆମେ।
ଭାଇ, ଦେଖିଲେ ତ କେମିତି ବେସ୍ ବାହାରିଛି ଭାଇ, ପୁରା ଜମି ଯାଇଛି ଆଉ ପୁରା ମାନେ ଛାତି ଦୌଡ଼ି ଯାଉଛି ଭାଇ, କେମିତି ପୁରା ଇଏ ହେଉଛି, ପୁରା ମୁଣ୍ଡ ଖରାପ ଭାଇ, ମୁଣ୍ଡ ଖରାପ। ବେସ୍ ବାହାରିଛି ଜମ ଭାଇ, କୁହ ନାହିଁ। ଆଉ ଏଇଠି ଆମେ ଏପଟେ ପଳେଇ ଆସିଛେ, ଆଉ ଦେଖିପାରୁଥିବେ ସେଟା ପଛପଟେ ଅଛି, ସେପଟେ ଅଛି ଡିଜେ ଗାଡ଼ି, ଆମେ ଏପଟେ ପଳେଇ ଆସିଛେ। ଯୋଉ ବେସ୍ ବାହାରିଛି ଭାଇ, ମୁଣ୍ଡ ଖରାପ ହେଇଯାଉଛି ଭାଇ। ଆଗକୁ ଆପଣ ଦେଖନ୍ତୁ, କେମିତି ବେସ୍ ବାହାରିଛି, ଆଉ ଆପଣ ଶୁଣନ୍ତୁ ଭାଇ। ଭାଇମାନେ, କେମିତି ବେସ୍ ଆସିଛି ଟିକେ କହିଦିଅ। ଭାଇମାନେ, କେମିତି ବେସ୍ ଆସିଛି ଟିକେ କହିଦିଅ। ଝାକାସ୍ ଅଛି ନା? ପୁରା ଝାକାସ୍ ଅଛି ଭାଇ। ତ ଆପଣମାନେ ବି ଦେଖନ୍ତୁ କେମିତି ଆସିଛି ବେସ୍।
ତା ହାତରେ ପିଇବ ଆଉ ମାତିଯିବ ସମସ୍ତ ସବୁ। ଦେଖ ତ ମକରଟା ତମର ବାଳ ସଙ୍ଗାତ, ବାଳ ସଙ୍ଗାତ। ସଙ୍ଗାତ ତମର ଆଡେ ସଫଲ ଅଛି ନା ନାଇଁ? ଆମର ଆଡେ ତ ସଫଲ ସରିଗଲେ ତାକୁ ରୂପାର।
और एक बार रघुनाथ जी के लिए शोर मचना चाहिए। Esse é o momento da mulher ficar safada. Esse é o momento da mulher ficar oriçada. O R7 que vai.
Guys, ଦେଖିପାରୁଥିବ ଗାଇସ୍, ଆମର ମୁହଁର ମାନେ ହାଲତ କେମିତି ଖରାପ ହେଇଯାଇଛି ଗାଇସ୍। ଆଉ ପୁରା ଏମିତି ଡିଜେ ଗାଡ଼ିରେ ନାଚି ନାଚି ପୁରା ପାଗଲ ହେଇଯାଇଛି ଆମେ ପୁରା, ମାନେ କି କହିବା। ଏଠୁ ବାହାରି ଯାଇଛି, ଏବେ ବାହାରି ଯାଇକି ଏପଟେ ଦେଖିପାରୁଥିବେ ଗାଇସ୍, ଏଇ ଆମର ମନ୍ଦିର ପଟେ ପଳେଇ ଆସିছে ଟିକେ ବୁଲେଇତେ, ଆଉ ଆପଣମାନଙ୍କୁ ବି ଦେଖେଇବା ମନ୍ଦିରରେ କ'ଣ ହେଉଛି। ଆଉ ଏପଟେ ଦେଖନ୍ତୁ ଭାଇ, ଆମର ପୁରା ଯାଇଛି ପୁରା, ଆଉ କିଛି ନାହିଁ ଭାଇ, ପୁରା ଆଉ କି କହିବି ଗାଇସ୍। ଏବେ ମନ୍ଦିର ପହଞ୍ଚି ଯାଇଛେ ଗାଇସ୍, ଦେଖିପାରୁଥିବେ। ଆଉ ମନ୍ଦିରରେ ବି ଦେଖିପାରୁଥିବେ ଭାଇ, ବହୁତ ଭିଡ଼ ହେଇଯାଇଛି ଏଇଠି। ଆଉ ଭିଡ଼ ମାନେ ତ ପ୍ରବଳ ଭିଡ଼, ଦେଖିପାରୁଥିବେ ଗାଇସ୍। ଆଉ ଆମେ ଏପଟେ ଏବେ ମନ୍ଦିର ଭର୍ତ୍ତି ହେବା ଦେଖିବା, ଆପଣଙ୍କୁ ଦେଖାଉଛି ମନ୍ଦିର ଭିତରେ। ଦେଖିପାରୁଥିବେ, ଆମେ ମନ୍ଦିର ଭିତରେ ପଳେଇ ଆସିଛେ। ଆଉ ମନ୍ଦିରର ଏମିତି କିଛି ଭିତରର ଭିଉ ଦେଖିପାରୁଥିବେ ଗାଇସ୍, ପୁରା ଏମିତିକା ମନ୍ଦିର। ଏଇଟାକୁ ଆମର ମନ୍ଦିର ଏଇଠି। ଆଉ ଆମେ ଏପଟେ ଅଛି, କେତେ ଭିଡ଼ ଦେଖିପାରୁଥିବେ ଗାଇସ୍, ପୁରା ଭିଡ଼ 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 ପୁରା। ଆପଣମାନେ ଯଦି ଏତିକି ପର୍ଯ୍ୟନ୍ତ ଦେଖିଲେନି ତ ତାହେଲେ ଭାଇ ଟିକେ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ ଟିକେ ଜୋରସେ କରିଦେବେ ଭାଇ।
ଏরকম একটা ସେଟଅପ୍ ବନା କରିଥା ନା, ଖୁଲି ଖୁଲି ଫଟିଆ।
ଭାଇ ଭାଇ।
ଆଉ ତିନିଟା।
ମାତ୍ର 2 ମିନିଟରେ ଆପଣଙ୍କ ନାଁ ଲେଖାନ୍ତୁ ଏବଂ ଡିଜାଇନ ବାଛି ନିଅନ୍ତୁ।
ଗାଇସ୍, ଆମେ ଏବେ ଡିଜେ ଗାଡ଼ି ପାଖରୁ ଆମେ ପଳେଇ ଆସିଛେ। ତ ଏବେ ଆମେ ଆଉ କିଛି ଟିକେ ବୁଲିକି ସାରିକି ଆପଣମାନଙ୍କୁ ବି ଦେଖେଇବି ଆମ ଦୋକାନ କେମିତି ଆସିଛି।
ଟପ୍ କ୍ୱାଲିଟି, ଟପ୍ ଡିଜାଇନ। ଆସନ୍ତୁ, ଦେଖନ୍ତୁ, ବାଛନ୍ତୁ, ଚଏସ୍ କରନ୍ତୁ।
ଆଉ ଆମେ ଟିକେ ଖାଇବା, ଖାଇସାରିକି ଆମେ ଯିବା।
ଲେଡିଜ ଓ ଜେଣ୍ଟସଙ୍କ ଭେରାଇଟି ମୁଦି ଏବେ ହିଁ କିଣନ୍ତୁ।
ଆପଣମାନଙ୍କୁ ବି ଦେଖାଉଛି କ'ଣ କ'ଣ ଖାଇଲେ ଆଉ ଯିବା ଆଉ କିଛି ସମୟ ପରେ।
ଏ ସୁବର୍ଣ୍ଣ।
ନିଅନ୍ତୁ, ଯାହାର ଦାମ ହେଲା ମାତ୍ର 20 ଟଙ୍କା। ଚାବି ରିଙ୍ଗ ନିଅନ୍ତୁ ମାତ୍ର 20 ଟଙ୍କାରେ। ନେଲ୍ କଟର ନିଅନ୍ତୁ, ଯାହାର ଦାମ ହେଲା ମାତ୍ର 20 ଟଙ୍କା। ପେଚକସ ନିଅନ୍ତୁ ମାତ୍ର 20 ଟଙ୍କାରେ। ନଡ଼ିଆ କୋରଣୀ ନିଅନ୍ତୁ ମାତ୍ର 20 ଟଙ୍କାରେ। ପିଲାଙ୍କର ଧନୁତୀର ନିଅନ୍ତୁ, ଯାହାର ଦାମ ହେଲା ମାତ୍ର 20 ଟଙ୍କା। ପିଲାମାନଙ୍କର ବେଗାଡ଼ି ନିଅନ୍ତୁ ମାତ୍ର 20 ଟଙ୍କାରେ। ପିଲାମାନଙ୍କର କଣ୍ଢେଇ ହେଲା ମାତ୍ର 20 ଟଙ୍କା। ଚୁଡ଼ି ନିଅନ୍ତୁ ମାତ୍ର 20 ଟଙ୍କାରେ।
ଭାଇ, ମୋଟେ ମୋଟେ।
150 ଟଙ୍କା।
ମାନେ କାଲି ତ ମୁଁ ବ୍ଲଗ୍ଟା ମାନେ ଶେଷ କରିପାରିଲିନି କି ପାଇଁ ନା କାଲି ଟିକେ ଆମର ପାର୍କିଂ ଲଟ୍ରେ ଟିକେ ମାନେ ଝଗଡ଼ା ହେଇଯାଇଥିଲା। ତ ଝଗଡ଼ା ହେଇ ଯୋଗୁରୁ ଆମେ ମାନେ କାଲି ବ୍ଲଗ୍ଟା ଏଣ୍ଡ କରିପାରିଲିନି। କାଲି ବହୁତ ବଡ଼ ଝଗଡ଼ା ହେଇଯାଇଥିଲା ସେଠି। ସେଥିପାଇଁ ଆଜି ମୁଁ ବ୍ଲଗ୍ଟା ଶେଷ କରିଛି। ଆଉ କାଲି ପାଇଁ କାଲି ଯେତିକି ଦେଖିଲେ ଆପଣ ଯଦି ଭଲ ଲାଗିଥିବ ଭାଇ, ଟିକେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଜରୁର ସେ। ଆଉ ଆଜି ପାଇଁ ରହିଲି।
क्या बात कर रहे हैं?
କାଲି ପାଇଁ ରହିଲି ସେତିକି। ଜୟ ଜଗନ୍ନାଥ।